ବାଂଲାଦେଶରେ ଜାରି ରହିଛି ଅଶାନ୍ତି, କାହିଁକିନା ଗୋଟେ ପରେ ଗୋଟେ ହିନ୍ଦୁଙ୍କର ମୁଣ୍ଡ ଗଡ଼ିବାରେ ଲାଗିଛି। ପୁଣି ବୁଧବାର ଆଉ ଏକ ଜନଗହଳି ସ୍ଥାନରେ ଆଉ ଜଣେ ହିନ୍ଦୁ ଖୋକନ ଦାସଙ୍କୁ ଆକ୍ରମଣ କରି ପରେ ତାଙ୍କୁ ଜୀବନ୍ତ ଜାଳି ଦିଆଯାଇଛି। ତେବେ ଗତକାଲି ଅର୍ଥାତ୍ ବର୍ଷ ଶେଷ ଡିସେମ୍ବର 31ରେ ବାଂଲାଦେଶର ସରିୟତପୁର ଜିଲ୍ଲାରେ ଏହି ଘଟଣାଟି ଘଟିଛି। ରିପୋର୍ଟ ଅନୁଯାୟୀ ଖୋକନ ଦାସ ତାଙ୍କ ଘରକୁ ଫେରୁଥିବା ସମୟରେ ଏକ ଭିଡ଼ ଭିତରେ ତାଙ୍କୁ ପ୍ରଥମେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ପରେ ତାଙ୍କୁ ପିଟି ପିଟି ମାରି ଦିଆଯାଇ ପୋଡ଼ି ଦିଆଯାଇଥିଲା। ତେବେ ବାଂଲାଦେଶରେ ଏହା ହିନ୍ଦୁଙ୍କ ଉପରେ ଚତୁର୍ଥ ଆକ୍ରମଣ, କାରଣ ଏହା ପୂର୍ବରୁ ସୋମବାର ବେଜେନ୍ଦ୍ର ବିଶ୍ୱାସଙ୍କୁ ତାଙ୍କ ସହକର୍ମୀମାନେ ଗୁଳି କରିଥିଲେ। ତା ପୂର୍ବରୁ ଡିସେମ୍ବର 24ରେ 29 ବର୍ଷୀୟ ଅମୃତ ମଣ୍ଡଳଙ୍କୁ ଏକ ଗୋଷ୍ଠୀ ପିଟି ପିଟି ହତ୍ୟା କରିଥିଲେ ଏବଂ ଏହା ପୂର୍ବରୁ ଡିସେମ୍ବର 18ରେ ଦୀପୁ ଚନ୍ଦ୍ର ଦାସଙ୍କୁ ଜଣେ ମୁସଲିମ ସହକର୍ମୀ ଈଶ୍ୱରଙ୍କ ନିନ୍ଦା ମିଥ୍ୟା ଅଭିଯୋଗରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରି ପରେ ତାଙ୍କୁ ପୋଡ଼ି ଦେଇଥିଲେ।